ବିଧାନସଭାରେ ଉଠିଲା ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ପ୍ରସଙ୍ଗ ଉଠାଇଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସେପଟେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନେଇ ଗୃହରେ ଉଦ୍ବେଗ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆରେ ଓଲଟିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ନେବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା, ଯିଏ ଯେମିତି ପାଇଲା ବୋହି ନେଲେ ଆଳୁ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଠଗଡ଼ ଖୁଣ୍ଟୁଣି ରେଞ୍ଜକୁ ଫେରିଲେ ଚନ୍ଦକା ହାତୀ। ରାସ୍ତା ତଥା ଆଖପାଖ ଗାଁରେ ହାତୀପଲକୁ ଦେଖି ଲୋକେ ଭୟଭୀତ। 24 ଘଣ୍ଟାରେ ରାଜ୍ୟରେ 638 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 245 ଆକ୍ରାନ୍ତ ଚିହ୍ନଟ। ସେପଟେ 93 ପିଲା ସଂକ୍ରମିତ। ରାଜ୍ୟରେ 24 ଘଣ୍ଟା ଲଘୁଚାପ ଜନିତ ବର୍ଷା। 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ଯୋଗୁଁ ରାଜ୍ୟରେ ସକ୍ରିୟ ରହୁଛି ମୌସୁମୀ।